आज ही डाउनलोड करें और अपने पसंदीदा शोज का आनंद लें।
ଆରେ କ'ଣ ହେଲା ରେଖା, ତୁ କ'ଣ ଭାବୁଛୁ ଯେ?
ମା, ମତେ କ'ଣ ସବୁଦିନ ତାଙ୍କ ଘରେ ରହିବାକୁ ପଡ଼ିବ?
ହଁ।
ମୁଁ ଏ କାମଟା କରିବାକୁ ଚାହୁଁଛି, ହେଲେ ଆଉ କାହା ଘରେ ରହିକି କାମଟା କରିବା ପାଇଁ ମତେ ଡର ଲାଗୁଛି। ମୁଁ କ'ଣ ଏ କାମ ଆପଣଙ୍କ ପାଖରେ ରହିକି କରିପାରିବିନି? ମାନେ ସକାଳେ ଯାଇକି କାମଟା ତାଙ୍କ ଘରେ କରିଥାନ୍ତି, ଆଉ କାମ ସରିଲା ପରେ ଏଠି ଆସିକି ରହିଯାଇଥାନ୍ତି।
ଦେଖ ମା, ଏଥିରେ ଡରିବାର କିଛି ନାହିଁ। ସେମାନେ ନା ଭାରି ଭଲ ଲୋକ। ଆଉ ତୁ ମିଷ୍ଟର ରୁଦ୍ରଙ୍କୁ ତ ଆଜି ଦେଖିଲୁ ନା, ତାଙ୍କ ଭଳିଆ ଭଦ୍ର ଆଉ ନମ୍ର ପିଲା ଆଜିକାଲି ଦୁନିଆରେ ମିଳିବା ଭାରି କଷ୍ଟକର। ହଁ, ଆଉ ମୋ ଜାଣିବାରେ ତାଙ୍କ ପରିବାର ଲୋକ ଭାରି ଭଦ୍ର ଲୋକ। ତୋର ସେଠି ରହିବାରେ କିଛି ବି ଅସୁବିଧା। ଆଉ ତା ଛଡ଼ା ମୁଁ ତ ଏଇଠି ଅଛି ନା, ତୋର ଯଦି କିଛି ବି ଟିକେ ଅସୁବିଧା ହବ ତୁ ଏଠିକି ଚାଲି ଆସିବୁ। ଆଉ କ'ଣ ଭାବୁଛୁ ଯେ? ତୁ ପା କହୁଥିଲୁ ତୋତେ ଗୋଟେ ଚାକିରି ଦରକାର ବୋଲି। ଆଉ ଏ ସହରରେ ଏତେ ଜଲ୍ଦି ଏତେ ଭଲ ଚାକିରି କାହାକୁ ମିଳେନି ରେଖା। ଆଉ ଅଧିକ କିଛି ଚିନ୍ତା ନ କରିକି ତୁ ଏ କାମଟା କରିବା ପାଇଁ ରାଜି ହେଇଯା। ଆଉ ମୁଁ ତ ତୋତେ କହିଲି, ମୁଁ ତୋ ସହିତ ସବୁବେଳେ ଅଛି। ଆଉ ତୋର ସେଠି କିଛି ବି ଅସୁବିଧା ହବନି। ହଁ।
ଠିକ୍ ଅଛି, ଆପଣ ଯଦି କହୁଛନ୍ତି ତାହେଲେ ମୁଁ ଏ ଚାକିରି ନିଶ୍ଚୟ କରିବି।
ଆରେ thank you ରେଖା। ତୁ ସେ ଘରକୁ ନିଜ ଇଚ୍ଛାରେ ଚାକିରି କରିବାକୁ ଯିବୁ ସତ, କିନ୍ତୁ ସବୁବେଳେ ତୁ ମୋ ହାତ ମୁଠାରେ ରହିବୁ। ଏବେ ତୋ ସାହାଯ୍ୟରେ ମୁଁ ଏମିତି କିଛି କରିବି ଯାହାଦ୍ୱାରା ଏ ଦୁନିଆରେ ଦାସ ପଟ୍ଟନାୟକ ପରିବାରର କୌଣସି ଅସ୍ତିତ୍ୱ ହିଁ ରହିବନି। ହଁ।
ମା, ରୁଦ୍ରବାବୁ ରେଖାକୁ ନବା ପାଇଁ ଆସିଛନ୍ତି।
ଏଇ ଦେଖ, ମୁଁ ତାଙ୍କ କଥା କହୁ କହୁ ସେ ଆସି ପହଞ୍ଚିଗଲେଣି। ତୁ ଜଲ୍ଦି ତୋ ଜିନିଷପତ୍ର ପ୍ୟାକ୍ କରିଦେଲୁ ମା। ଯା, ଚାଲ ଲଳିତା, ଯା।
ଆମେ ଦୁଇ ଜଣ ସେତେବେଳୁ ଚୁପ୍ ହେଇକି ବସି ରହିଛୁ। ମୋର ତାଙ୍କୁ କିଛି କହିବାଟା କ'ଣ ଠିକ୍ ହବ? Thank you, ତମେ ଏ କାମ ପାଇଁ ରାଜି ହେଇ ଆମକୁ ଗୋଟେ ବହୁତ ବଡ଼ ଚିନ୍ତାରୁ ମୁକ୍ତି କରିଦେଇଛ। ଆକ୍ଚୁଆଲି ମନୀଷା ହେଉଛି ମୋ ଯାଆଁଳା ଭଉଣୀ, ଆଉ ସେ ଛୋଟବେଳୁ ଏମିତି ହିଁ ରହିଆସିଛି। ତା ମେଣ୍ଟାଲ କଣ୍ଡିସନ ଏବେ ବି ଡେଭଲପ୍ କରିନି। ସେ ଏମିତିରେ ନର୍ମାଲି ସବୁବେଳେ ଚୁପ୍ ହିଁ ରୁହେ, କିନ୍ତୁ ସେ ବେଳେବେଳେ ରାଗିଗଲେ ସେ କାହା କଥା ବି ମାନେନି। ଆଉ ସେ ରାଗିଗଲେ କ'ଣ କରେ ତମେ ଆଜି ବହୁତ ଭଲସେ ଦେଖିଛ।
ହଁ, ମୁଁ ଦେଖିଛି। ଆଉ ଏକଥା ବି ବୁଝିପାରିଲି ଯେ ତାଙ୍କୁ କୌଣସି କାମ ଜବରଦସ୍ତି କରିଲେ ସେ ବହୁତ ରାଗିଯାଆନ୍ତି।
ତମେ ବହୁତ କମ୍ ସମୟ ଭିତରେ ତାକୁ ବହୁତ ଭଲ ଭାବେ ଜାଣିଗଲ ଆଉ ତାକୁ ବହୁତ ବଢ଼ିଆ ସେ ବି ହ୍ୟାଣ୍ଡେଲ୍ କଲ। ସେଇଥିପାଇଁ ଆମେ ତମକୁ ତା କେୟାରଟେକର ହିସାବରେ ରଖିବା ପାଇଁ ଚିନ୍ତା କଲୁ।